ମୋ ନାଁ ହେଉଛି ଶେଖ ଲିଆକତ ଅଲି, ମୋତେ ନସରୁ ଚାଚା କରି ଡାକନ୍ତି। ଯେବେଠାରୁ ଆମର ଏଠି ପଣା ସଂକ୍ରାନ୍ତି, ବିଶେଷ କରି ହନୁମାନ ଜୟନ୍ତୀ ହେଉଛି, ଏଠି ଯେଉଁ ରାଲି ବାହାରେ, ପ୍ରସେସନ୍ ଆସେ, ଆମେ ଦୀର୍ଘ ବର୍ଷ ହେଲା ଏଠି ସାମିଲ ହେଉଛୁ। ଲୋକଙ୍କୁ ଆମର ଭାଇଚାରା ହିସାବରେ ଆମେ ଯେଉଁ ଆମର ହିନ୍ଦୁ ଭାଇମାନେ ଅଛନ୍ତି, ସେମାନଙ୍କୁ ଏଠି ଅଟକେଇକି ତାଙ୍କୁ ପଣା, ତାଙ୍କୁ ସରବତ, ଥଣ୍ଡା ପାନୀୟ ଜଳ, ବିଭିନ୍ନ ପ୍ରକାର ଯାହା ବି ଆମର ସାମର୍ଥ୍ୟ ଅଛି, ଆମେ ନିଜ ଭିତରେ ଗୋଟେ ସମନ୍ୱୟ ରକ୍ଷା କରି ଆମେ ସେମାନଙ୍କୁ ଆପ୍ୟାୟିତ କରୁ, ଗୋଟେ ଭାଇଚାରାକୁ ଉଜ୍ଜୀବିତ ରଖିବା ପାଇଁ। କେନ୍ଦ୍ରାପଡ଼ା ହେଉଛି ଗୋଟେ ଭାଇଚାରାର ସହର। ବିଶେଷ କରି ଭାରତବର୍ଷ ହେଉଛି ଗୋଟେ ପୃଥିବୀରେ ସବୁଠାରୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର। ଆମ ଏ ଭାରତବର୍ଷରେ 150 କୋଟି ଲୋକଙ୍କ ଭିତରେ ଆମେ ମୁସଲିମ ଲୋକ ବି ପ୍ରାୟ ଆପାତତଃ 25ରୁ 30 ଲକ୍ଷ କୋଟି ପର୍ଯ୍ୟନ୍ତ ମୁସଲିମ ଲୋକ ବି ଅଛନ୍ତି। ସମସ୍ତେ ସମସ୍ତଙ୍କର ପର୍ବପର୍ବାଣୀରେ, ହିନ୍ଦୁଙ୍କ ପର୍ବପର୍ବାଣୀରେ ଆମେ ସେଠି ତାଙ୍କୁ ସହଯୋଗ କରୁ ଏବଂ ତାଙ୍କ ସାଙ୍ଗରେ ସାମିଲ ହଉ ଏବଂ ଆମେ ତାଙ୍କ ସାଙ୍ଗରେ ଏକତ୍ରିତ ହୋଇ ଗୋଟେ ଭାଇଚାରାର ବାର୍ତ୍ତା ବି ଆମେ ବାଣ୍ଟୁଛୁ।
ସମସ୍ତ କେନ୍ଦ୍ରାପଡ଼ାବାସୀକୁ ଆମର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ସବୁ ବର୍ଷ, ପ୍ରତିବର୍ଷ ଆମର ଏଠି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ଆମର ଏଠି ବଡ଼ ଶୋଭାଯାତ୍ରା, ପ୍ରଭୁ ଶ୍ରୀରାମଙ୍କର ରଥ ବାହାରେ ଏବଂ ଏ ବର୍ଷ ମଧ୍ୟ ବାହାରିଛି। ଆଉ ଯୋଉଥିପାଇଁ ବଜରଙ୍ଗ ଦଳ ହଜାର ହଜାର କାର୍ଯ୍ୟକର୍ତ୍ତା ମାନେ ଏ ସମାରୋହରେ ସାମିଲ ହେଇଛନ୍ତି। ପ୍ରତି ପ୍ରଖଣ୍ଡରୁ ଆସିଛନ୍ତି ପିଲାମାନେ। ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ହେଉଛି। ଏ କେନ୍ଦ୍ରାପଡ଼ାର ଭାଇଚାରା ସହର, ଗୋଟେ ଭାଇଚାରାର ବାର୍ତ୍ତା ଦେବା ପାଇଁ କେନ୍ଦ୍ରାପଡ଼ା ପଣା ସଂକ୍ରାନ୍ତିରେ ହିନ୍ଦୁମାନଙ୍କର ଏକତା ପାଇଁ, ହିନ୍ଦୁମାନଙ୍କର ସୁରକ୍ଷା ପାଇଁ, ହିନ୍ଦୁମାନଙ୍କର ସମୃଦ୍ଧି ପାଇଁ ଏ ପଣା ସଂକ୍ରାନ୍ତିରେ ଏଭଳି ଶୋଭାଯାତ୍ରା ବାହାରୁଛି। ଏ ଶୋଭାଯାତ୍ରାକୁ ସମସ୍ତ ଭାଇମାନେ, କେନ୍ଦ୍ରାପଡ଼ାର ବାସୀ ସ୍ୱାଗତ କରିଛନ୍ତି। ସମସ୍ତଙ୍କୁ ଆମର ଆନ୍ତରିକତା ସହିତ ଧନ୍ୟବାଦ।